ସେଲ୍ଫ ମେଡ୍ ବିଲିନିୟର ଗୌତମ ଶାନ୍ତିଲାଲ ଅଡାନୀ, ଯିଏକି ଦୁନିଆର 24ତମ ଧନୀ ବ୍ୟକ୍ତି ଏବଂ ଏସିଆର ସେକେଣ୍ଡ ରିଚେଷ୍ଟ ପର୍ସନ ହେଇପାରିଛନ୍ତି। ଆଜି ଆମେ ତାଙ୍କର ସମ୍ପୂର୍ଣ୍ଣ ଷ୍ଟ୍ରଗଲ ଷ୍ଟୋରି ବିଷୟରେ ଜାଣିବା। ମଧ୍ୟବିତ୍ତ ପରିବାରରୁ ବିଲଙ୍ଗ କରୁଥିବା ସତ୍ତ୍ୱେ ସେ ଏପରି ଏକ ସାମ୍ରାଜ୍ୟ ଗଠନ କରିଥିଲେ। ସେ କିପରି ଆଦାନୀ ଗ୍ରୁପର ପରିଚାଳନା କରି ତାକୁ ସେ ଉଚ୍ଚତାରେ ପହଞ୍ଚାଇଥିଲେ, ସେ କିପରି ମାତ୍ର 100 ଟଙ୍କାରୁ ଆରମ୍ଭ କରି କୋଟି କୋଟି ମୂଲ୍ୟର ବ୍ୟବସାୟ ନିର୍ମାଣ କରିଥିଲେ, ତାଙ୍କ ନେଟୱାର୍କ କ'ଣ ଏବଂ ଏସବୁ ବ୍ୟତୀତ ଆପଣ ଏହି ଭିଡିଓରେ ସେମାନଙ୍କ ବିଷୟରେ କିଛି ରୋଚକ ତଥ୍ୟ ବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ଯାଉଛନ୍ତି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଗୁଜୁରାଟର ଅହମ୍ମଦାବାଦରେ 1962 ମସିହାରେ ଜନ୍ମ ହୋଇଥିବା ଗୌତମ ଅଡାନୀ ଏକ ମଧ୍ୟବିତ୍ତ ପରିବାର ବର୍ଗରୁ ବିଲଙ୍ଗ କରନ୍ତି। ତାଙ୍କର ପୁରା ପରିବାର ସେହି ସମୟରେ ଭଡ଼ା ଘରେ ରହୁଥିଲେ। ତାଙ୍କ ସାତ ଭାଇ ଭଉଣୀଙ୍କ ସହ ଅହମ୍ମଦାବାଦର ସିଏନ୍ ହାଇସ୍କୁଲରୁ ସେ ନିଜର ପ୍ରାଇମେରୀ ଏଜୁକେସନ ସମାପ୍ତ କରିବା ପରେ ଗୁଜୁରାଟ ବିଶ୍ୱବିଦ୍ୟାଳୟରେ ଆଡମିସନ ନେଇଥିଲେ ଏବଂ ସେଠାରୁ ସେ ବିକମ୍ ଅଧ୍ୟୟନ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ତାଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କୁ କଲେଜ ଛାଡ଼ିବାକୁ ପଡ଼ିଲା ଏବଂ ସେ ରୋଜଗାର କରିବାକୁ ବାହାରି ପଡ଼ିଲେ। ତାଙ୍କ ପିତା ଶାନ୍ତିଲାଲ ଆଡାନୀ ତାଙ୍କ ନିଷ୍ପତ୍ତିରେ ଆଦୌ ଖୁସି ନଥିଲେ, କିନ୍ତୁ ଗୌତମ ଅଡାନୀ ତାଙ୍କ ଜିଦ୍ରେ ଅଟଳ ଥିଲେ ଏବଂ ମାତ୍ର 100 ଟଙ୍କାଟି ହାତରେ ଧରି ସ୍ୱପ୍ନର ସହର ମୁମ୍ବାଇ ଆସିଥିଲେ। ସେଠାରେ ସେ ବହୁତ କମ୍ ସାଲେରୀରେ ମହିନ୍ଦ୍ରା ବ୍ରଦର୍ସରେ ହୀରା ପଲିସ କରିବା ଆରମ୍ଭ କରିଥିଲେ। ଏହିଠାରୁ ହିଁ ତାଙ୍କର ପ୍ରକୃତ ଶିକ୍ଷା ଆରମ୍ଭ ହୋଇଥିଲା ଏବଂ ସେ ବିଜନେସର ଫଣ୍ଡାମେଣ୍ଟାଲକୁ ଶିଖିଲେ। କିଛି ବର୍ଷ ପରେ ସେ ଚାକିରି ଛାଡ଼ି ନିଜର ଡାଇମଣ୍ଡ ବ୍ରୋକରେଜ ଆରମ୍ଭ କଲେ, ଯାହାକି ବହୁତ ସଫଳ ହେଇଥିଲା ଏବଂ ଏହି କାରଣରୁ ସେ ମାତ୍ର 20 ବର୍ଷ ବୟସରେ ହିଁ କୋଟିପତି ହେଇଗଲେ। 1981 ମସିହାରେ ମନସୁଖ ଭାଇ ଅହମ୍ମଦାବାଦରେ ଏକ ପ୍ଲାଷ୍ଟିକ ୟୁନିଟ୍ ଆରମ୍ଭ କରିଥିଲେ ଏବଂ ଗୌତମ ଆଡାନୀଙ୍କୁ କମ୍ପାନୀ ଚଳାଇବାକୁ କହିଥିଲେ। ଏହାପରେ ସେ ତାଙ୍କ ବଡ଼ ଭାଇର ପିଭିସି ୟୁନିଟ୍ ସମ୍ଭାଳିଲେ ଏବଂ ଧୀରେ ଧୀରେ ବ୍ୟବସାୟକୁ ଆଗକୁ ବଢ଼ାଇଲେ। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ଦୂରଦୃଷ୍ଟି ଏବଂ ଡେଡିକେସନ ହେତୁ ସେ କେବଳ ନିଜ ଦେଶରେ ନୁହେଁ, ବରଂ ଅନ୍ୟ ଦେଶରୁ ମଧ୍ୟ ମାଲ ଆମଦାନୀ କରିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ବ୍ୟବସାୟ ଆଗକୁ ବଢ଼ିବାରେ ଲାଗିଲା। 1998ରେ ସେ ଆଡାନୀ ଏକ୍ସପୋର୍ଟ ଲିମିଟେଡ୍ ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ଆଡାନୀ ଏଣ୍ଟରପ୍ରାଇଜ ଲିମିଟେଡ୍ ଭାବରେ ଜଣାଶୁଣା। ଏହା ସହିତ ସେ ଗୋଟିଏ ପରେ ଗୋଟିଏ କମ୍ପାନୀର ଶୁଭାରମ୍ଭ କଲେ ଏବଂ ଅଡାନୀ ଗ୍ରୁପକୁ ବିସ୍ତାର କରିବାରେ ଲାଗିଲେ। ଯେତେବେଳେ ବି ସେ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେ ସେହି ସମସ୍ୟାର ସହ ଏକ ନୂତନ କମ୍ପାନୀ ଛିଡ଼ା କରନ୍ତି। 1996ରେ ଗୌତମ ଆଡାନୀ ଆଡାନୀ ପାୱାର ଲିମିଟେଡ୍ ପ୍ରତିଷ୍ଠା କରିଥିଲେ, ଯାହା ଦେଶର ସର୍ବବୃହତ ଘରୋଇ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଟେ। 2006ରେ ସେ ବିଜୁଳି ଉତ୍ପାଦନ ବ୍ୟବସାୟକୁ ଆସିଥିଲେ ଏବଂ ଏଠାରେ ମଧ୍ୟ ସେ ବହୁତ ସଫଳତା ହାସଲ କରିଥିଲେ। ସେ ନିଜ ବ୍ୟବସାୟରେ ଅନେକ ଥର ବିଫଳ ହେଇଥିଲେ ମଧ୍ୟ ରିସ୍କ ନେବାକୁ ଭୟ କରୁନଥିଲେ ଏବଂ ପ୍ରତ୍ୟେକ ବିଫଳତା ସହିତ ସେ ନୂତନ କ୍ଷେତ୍ରରେ ପାଦ ଦେଇଥିଲେ। ସେ କେବଳ ଆମଦାନୀ ଏବଂ ରପ୍ତାନୀ ନୁହେଁ, ବରଂ କୋଇଲା ଖଣି, ବାନ୍ଦର ଗ୍ରାମ, ବିଦ୍ୟୁତ ଉତ୍ପାଦନ, ଗ୍ୟାସ ଡିଷ୍ଟ୍ରିବ୍ୟୁସନ, ଅଏଲ ଏବଂ ଗ୍ୟାସ ଏକ୍ସପ୍ଲୋରେସନ ଏବଂ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ। କେବେ ଏ ସ୍କୁଟରରେ ବୁଲୁଥିବା ଗୌତମ ଅଦାନୀଙ୍କର ଆଜି BMW ଠାରୁ ଆରମ୍ଭ କରି ଦୁନିଆର ସବୁଠାରୁ ଦାମୀ କାର କଲେକ୍ସନ ରହିଛି। ଏହା ସହିତ ତାଙ୍କର ଅନେକ ହେଲିକପ୍ଟର ଏବଂ ବିଚକ୍ରାଫ୍ଟ ବିମାନ ମଧ୍ୟ ଅଛି। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ବିମାନ ବ୍ୟବହାର କରନ୍ତି। ଯେତେବେଳେ ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ତାଙ୍କୁ ଅନେକ ଅଭିଯୋଗର ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା କି ସରକାର ସ୍ପେଶାଲ ଟ୍ରିଟମେଣ୍ଟ ନିଅନ୍ତି। କିନ୍ତୁ ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ସେ ଟଙ୍କା ଦେଇ ତାଙ୍କର ପର୍ସନାଲ ଜେଟ୍ ବ୍ୟବହାର କରନ୍ତି ଏବଂ କୌଣସି ପ୍ରକାରର ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ଅନୁମତି ଦିଅନ୍ତିନି। ଏସବୁ ବ୍ୟତୀତ ଗୌତମ ଅଡାନୀଙ୍କ ସହ ଅନେକ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିଥିଲା। ଥରେ ସେ ମଧ୍ୟ ଏକ ଅଣ୍ଡରୱାର୍ଲଡ ଡନ୍ ଦ୍ୱାରା କିଡନାପ ହେଇଥିଲେ, କିନ୍ତୁ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। 26 ନଭେମ୍ବର 2008ରେ ଯେତେବେଳେ ତାଜ ହୋଟେଲରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଗୌତମ ଅଡାନୀ ବି ସେହି ହୋଟେଲରେ ଥିଲେ, ଯେଉଁଠାରେ ସେ ନା କେବଳ ନିଜ ଜୀବନ ରକ୍ଷା କରିଥିଲେ, ବରଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅଡାନୀ ଅନେକ ପ୍ରକାରର ସାମାଜିକ କାର୍ଯ୍ୟ ମଧ୍ୟ କରନ୍ତି ଏବଂ କରୋନା ସମୟରେ ସେ ପିଏମ୍ କେୟାର ଫଣ୍ଡକୁ ମଧ୍ୟ 100 କୋଟି ଟଙ୍କା ଦାନ କରିଥିଲେ। ଗୌତମ ଅଡାନୀଙ୍କୁ ଫୋର୍ବସ 400ରେ ଅନେକ ଥର ଅନ୍ତର୍ଭୁକ୍ତ କରାଯାଇଛି ଏବଂ 2021 ମସିହାରେ ସେ ନା କେବଳ ଭାରତରେ ବରଂ ଏସିଆର ମଧ୍ୟ ସେକେଣ୍ଡ ରିଚେଷ୍ଟ ପର୍ସନ ଭାବରେ ନିଜର ନାମାଙ୍କନ ହାସଲ କରିପାରିଛନ୍ତି। ଯଦି ଆମେ ଦେଖିବା, ତେବେ ମୁକେଶ ଅମ୍ବାନୀଙ୍କ ପରେ ସବୁଠାରୁ ଅଧିକ ନେଟୱାର୍କ ତାଙ୍କର ହିଁ ଅଛି। କିନ୍ତୁ ଯଦି ଆମେ ତାଙ୍କ ନେଟୱାର୍ଥ ବିଷୟରେ କଥା ହେବା, ତେବେ ଏହା 81.8 billion US dollar ଅଟେ। ଗୌତମ ଆଡାନୀ ଦେଶର ସେହି ବିଲିନିୟର ମାନଙ୍କ ମଧ୍ୟରୁ ଜଣେ, ଯିଏକି ନିଜେ କୋଟି କୋଟି ମୂଲ୍ୟର ବ୍ୟବସାୟ ନିର୍ମାଣ କରି ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି। ତାଙ୍କ ପରି ଏପରି ଅନେକ ବିଲିନିୟର ଅଛନ୍ତି, ଯେଉଁମାନଙ୍କ ଠାରୁ ଆପଣ ବହୁତ କିଛି ଶିଖିପାରିବେ, ଜାଣିପାରିବେ। ଯଦି ଆପଣ ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ରାଇଟ୍ ବାଲା ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ଆଗକୁ ଏମିତି ଆହୁରି ନଲେଜେବଲ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଆପଣ ସବସ୍କ୍ରାଇବ୍ କରିପାରନ୍ତି ପ୍ଲିଜ୍।